ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ଦିନ ହେଇଥିଲା ନା ମଙ୍ଗଳବାର, ଆଉ ଆଜି ଏଇଟା ୟଶର ବାର୍ଥଡେ ବେଲେ ଏଇଟା ଦେଖୁନ୍, ଆମେ ଯାଇଥିଲୁ ସକାଳୁ ମନ୍ଦିର, ଆମ ଗାଁର ସୁଖାର ମନ୍ଦିର ଏଇଟା। ଆଉ ନିକେ ବେଲେ ଅଲଗା ନିକେ ଯିମୁ ବୋଲୁଥିଲୁ, ବାକି ନିକେ ତାର ପଢ଼ା ଥିଲା କିନି, ବେଲେ ହେଥିର୍ ଲାଗି ଗାଁର ମନ୍ଦିରକେ ପଲେଇଗଲୁ। ଆଉ ଦେଖୁନ୍, ଏଇଟା ଟାଇମ୍ କେତେ ଗୋଟେ 6:30 କେତେ ହେଇଥିଲା ଏନ୍ତା ଲାଗୁଛେ। ଆଉ ହେଟା ମୁଇଁ ପୂଜା କରି କୁରା ଦଉଛେ, ଆଉ ୟଶକେ ଟିକେ ହେଟା ଭିଡ଼ିଓ ବନେଇଦେ ବୋଇଲି, ଆଉ ହେଟା ବନେଇ ଦଉଛେ। ଆଉ ମାନେ ସକାଳୁ ତ ଏଇଟା ଥଣ୍ଡା ଥଣ୍ଡା ଲାଗିବ, ସକାଳୁ ନିକା ଏଇଟା ପୁରା ମନ୍ଦିର କେହି ବି ନଥାଇ। ଆଉ ଏଟା ଆମେ ଯାଇଥିଲୁ ଫାଷ୍ଟ। ଆଉ ତାରପରେ ଆମେ ଏଇଟା ଦେଖୁନ୍, ଆଉ କିଛି ଭିଡ଼ିଓ ନା ବନେଇନୁ। ଆଉ ସାଙ୍ଗେ ସାଙ୍ଗେ ଏଇଟା ତାରପରେ ନିକା ବେଲାକେ ଏଇଟା ଭିଡ଼ିଓ ବନେଇଛେ ମୁଇଁ। ଆଉ ଏଇଟା ସଜାସଜି କରୁଥିଲୁ ତାର ବାର୍ଥଡେର ଲାଗି ୟଶର। ଆଉ ତାର ବାପା ହେଟା ଦେଖୁନ୍ ସଜାସଜି କରିଦଉଛନ୍। ଆଉ ୟଶ ଯାଇଛେ ପଢ଼ି। ଆଉ ନିକା ସେ ପଲେଇ ଆସ୍ମି ବୋଲୁଥିଲା 1 ବଜି, ବାକି ନିକା କାଁ କର୍ବା ବୋଲିକରି ତାହାକେ ନାଇଁ ଆନଲୁନ। ଆଉ ସେ 4 ବଜି ଏକେଥର ଆସ୍ବା। ଏଟା ଦେଖୁନ୍, ଫୁକା ଫୁକି ବି ଏଟା ସଜେଇ ସୁଜା ଦଉଛନ୍। ଆଉ ଅଧା ନିକେ ତ ଏଟା ସକାଲୁ ଲଗେଇ ଲୁଗା ଦେଇଥିଲି, ଆର୍ ଏଟା ଫେରି ଦୁକାନୁ ଆସିଲି, ଆଉ ଏଟା ଫେର୍ ଲଗା ଲୁଗି ନିକା କରିଦଉଛନ୍। ଆଉ ଯେ ତାରପରେ ଏଇଟା ଦେଖୁନ୍, ୟଶ ପଲେଇ ଆସିଲାନ ସ୍କୁଲରୁ। ଆଉ ଏଟା ଫୁକା ମାନେ ଫୁକି ଦଉଥିଲୁ ଆମେ ସବୁ। ଆଉ ନିକେ ୟଶ ବି ବଢ଼ିଆ କରି ପୁରା ଫୁକି ଜାନ୍ସି ବଡ଼ ଲୋକର୍ ବାଗିର୍, ବୋଇଲେ ଏହି ବି ଗୋଟେ ଦୁଇଟା ଫୁକଲା, ଆଉ ଅଥା ହେଇଗଲା, ଆଉ ଫେର୍ ନା ଫୁକଲାନ। ଆଉ ସବୁଥର ତ ଆମେ ହେନ୍ତା ତାର୍ ବାପା ଆରୁ ମୁଇଁ ଏନ୍ତା ଫୁକି ଫୁକା ଦେସୁଁ ସବୁ। ଆଉ ଦେଖୁନ୍, ଅଧା ଏଟା ଇଆଡ଼େ କରାକରି କରୁଛନ୍ ତାର୍ ବାପା, ଅଧା ଏଟା ଓଲା ଓଲି କରୁଛନ୍ ଫୁକା, ଆଉ ଅଧା ଏଟା ଅଛେ। ଆଉ ୟଶ ତ ପୁରା କେତନି ପୁରା ଔଷଧ ହଉଛେ ତାର ବାର୍ଥଡେ ଆଜି, ପୁରା କେତେ ଔଷଧ ହଉଛି। ଆଉ ଛୁଆମାନଙ୍କର ତ ବାର୍ଥଡେ ତ ଔଷଧ ଏନ। ଆଉ ଟ୍ୟୁସନ୍ ତ ପଢ଼ି ନାଇଁ ଗଲା, ଟ୍ୟୁସନ୍ ଆର୍ କେତେବେଲେ ଯିବା, ବାର୍ଥଡେ କର୍ମୁ ବେଲେ ହେଥିର୍ ଲାଗି ନାଇଁ ଯାଇନ ଟ୍ୟୁସନ୍ ଆରୁ। ଆଉ ଦେଖୁନ୍, ଏଟା ଫୁକା ମାନେ ଆଣି ଦଉଛେ ସେ, କେତେ ଔଷଧ ପୁରା ହଉଛେ। ଆଉ ଇଆଡ଼େ ଏଟା ରନିଂ ପଟି ବି ଲଗେଇ ଦେଇଛନ୍। ଆଉ ଦେଖୁନ୍, ଅନ୍ଧାର ଅନ୍ଧାର ହେଇ ଆସିଲାନ। ଏଇଟା 5 ବାଜିଥିଲାନ, ଆଉ ଏବେ ତ 5:30 କେ ପୁରା ଅନ୍ଧାର ହେଇଯାଉଛେ। ଦେଖୁନ୍, ପୁରା ଟିକେ ଟିକେ ଅନ୍ଧାର ହେଇ ବସଲାନ। ଆଉ ଏଟା ଷ୍ଟିରୋଲିଂରେ ବି ଅଧା ଓହ୍ଲେଇ ଦେଇଛନ୍। ଆଉ ତାରପରେ ଦେଖୁନ୍, ଏଟା ସମସ୍ତେ ଆସିଗଲେନ ଆଉ ବସିଛନ୍। ଏଟା ଯାହା ଯାହାକୁ ଡାକିଥିଲୁ ସମସ୍ତେ ଆସିଥିଲେ। ଆଉ ଛୁଆମାନେ ଆର୍ ଅଧା ଆସିବେ ତାଲି ବେଲେ ତାହାକୁ ଅଟକିଛୁଁ, ହେଟା ସମସ୍ତେ ବସିଛନ୍। ଆଉ ଛୁଆମାନଙ୍କୁ ଦେଖୁନ୍, ଏଟା ଖେଲୁଛନ୍ ସମସ୍ତେ। ଆଉ ୟଶ ତ ନିକା ପୁରା ଡିଜେ ବଜେଇ ଦେଲେ କି ସେ ବାର୍ଥଡେ କରବାର ଆଗରୁ ନାଚି ନୁଚା ସାରିଲାନ ପୁରା, ଯେନ୍ତା ନାଚ ପୁରା ଝାଲ ଝୁଲି ତାହାକେ ବି ଦେଇ ଦେଇଛେ ପୁରା ସେ ମାସେ ବି। ଆଉ ସବୁଥର ହେନ୍ତା କର୍ସି, ତାର୍ ବାର୍ଥଡେରେ କେତେରେ ପୁରା ନାଚ୍ସି। ଆଉ ବାକି ନାଚଲା ବେଲେ ଭିଡ଼ିଓ ଗୁଟା ତ ମୁଇଁ ନାଇଁ ବନେଇନ।
ଆଉ ଛୁଆମାନେ କେନ୍ତା ରଡ଼ା ଗଗା ହଉଛନ୍ ଯେ ପୁରା ଦେଖୁନ୍, କେତେ ଛୁଆମାନେ ପୁରା ସବୁ ରଡ଼ା କିଲ୍ଲା ଚାବର ହଉଥାନ୍ ପୁରା।
ରଡ଼ା କିଲ୍ଲା କରୁଛନ୍।
ଆଉ ପ୍ରଜ୍ଞାଂଶୁକେ ଦେଖୁନ୍, ଇଟା ଆଇଛନ୍ ମୋର୍ ପାଖ୍କେ, ହେ କି ନି? ବେଲେ ମୁଇଁ ଇଟା ଏଡ଼ିଟିଂ କଲା ବେଲେ ପ୍ରଜ୍ଞାଂଶୁ ହେଟା ରଡ଼ା କିଲ୍ଲା କରୁଛେ କି ବୋଲି ଦେଖିଥିଲେ। ଆଉ କେକ୍ କୁଟା କାଟି ସାରିଲେ କି ତାପରେ ଦେଖୁନ୍, ଛୁଆମାନେ ନିକା ସେ ଧରାମି ମୁଇଁ ଧରାମି ବୋଲିକରି ନିକା ମାଡ଼ି ଯାଉଥାନ୍ ପୁରା। ସେ କେକ୍ ଉପରେ ବି ପଡ଼ି ପୁଡ଼ା ଯିବାର ବେଲି ହେନ୍ତା କରୁଥାନ୍ ଛୁଆମାନେ ଯେ। ଆଉ ଛୁଆମାନେ ତ ହେନ୍ତା କରସନ୍ ବାର୍ଥଡେକେ ଆସିଲେ ଔଷଧ ହେଇକରି। ଆଉ ୟସ୍ର ଔଷଧ ତ କହିଲେ ନାଇଁ ସରି ପୁରା ସମସ୍ତଙ୍କୁ ଦେଖିକରି। ଆଉ ଦେଖୁନ୍, ଏଇଟା ତାର୍ ନାନା ମାନେ ଗିଫ୍ଟ ଧରଉଛନ୍ ତାହାକେ ଆର୍ କେକ୍ ଖୁଅଉଛେ।
ସମସ୍ତେ ନିନି ଟିକେ ଦବ ମୁଇଁ।
ଉଲମା ଯିବ ବାବୁ, କେଁ ହେଲା ଏନ୍ତା ହଉଛ? ଆଉ ଏଇଟା ପ୍ରଜ୍ଞାଂଶୁ ଅଛନ୍ ଯେଟା ଖାଲି ଆମର୍ ସାର୍ଟ ଉଲି ଦେବ ଚାଲ କାଣା ମାନେ କହୁଛନ୍ ଏଟା। କାଁ କରବ ସାର୍ଟ ବାବୁ? ଆଉ ପ୍ରଜ୍ଞାଂଶୁ ତ କାଁ କରୁଥିଲେ ବାବୁ ଏତେ ବେଲକେ?
ଏତେ ବେଲକେ ସାର୍ଟ ଟିକେ ଉଲି ଦେବ ବୋଲିଥିଲି।
ଏନ୍ତା ବୋଲୁଥିଲ? କେକ୍ ଖାଇଲ କି ନି?
ନି ଖାଇ।
ଆଉ ପ୍ରଜ୍ଞାଂଶୁ ପଢ଼ି ଯାଇଥିଲେ ଆର୍ ପଲେଇ ଆଇଛନ୍ 1 ବଜେ। ଆଉ ଏଇଟା ଖେଲୁଛନ୍ ଉପରେ, ହେ କି ନି? ଆଉ ନିକେ 4 ବଜେ ତକ୍ ନାଇଁ ରହବାର୍ ସେମାନେ ଅଲଗା ଗାଁ ନ କିନି ବେଲେ ହେଟା ହେନ ତାକର୍ ହେନ ଯାଏସନ୍, 4 ବଜେ ଆଏସନ୍। ଇନ ବାକି 1 ବଜେ ପଲେଇ ଆସୁଛନ୍। ଦେଖୁନ୍, ତାର୍ ୟସ୍ କେକ୍ ଏଟା ଖାଇ ଦଉଛେ। ଆଉ ନିକେ ସେ ସ୍ପ୍ରେ ମାରଲେ କିନି ବେଲେ ତାର୍ ଆଁଖ୍କେ ପଲେଇଗଲା ବେଲେ ଆଁଖ୍ ପୁରା ଜଲାଲା କେଁ ସେ କେତେରେ କାନ୍ଦଲା କେ ପରି। ଆଉ ଦେଖୁନ୍, ଇଟା ସମସ୍ତେ ଅଛନ୍ ଇଆଡ଼େ। ବହୁତ ଟିକେ ସମସ୍ତଙ୍କୁ ଡାକସି କିନି ଛୁଆମାନଙ୍କୁ, ତାର୍ ସାଙ୍ଗମାନେ, ତାର୍ ବାପା ଫେର୍ ତାକର୍ ସାଙ୍ଗମାନଙ୍କୁ ଡାକସନ୍ ବେଲେ ହେଟା ଜାଗା କମ୍ ହେଇଯାଉଛେ, କାଁ କରବ, ଛୋଟ୍ ଜାଗାରେ ବେଶୀ ଲୋକ୍ ହେଇଯାଇଛନ୍। ଆଉ ଜାଗା ତ ହେନ୍ତା ସର୍ଟ ଅଛି, କାଁ କରବ ହେଲେ ଆର୍ କେନ କରବ ବେଲେ ହେନ ହେଟା କରିଦେଇଛୁଁ। ଆଉ ସେ ଦେଖୁନ୍, ଖାଲି ୟସ୍କେ ଖାଲି ନିକେ ଗିଫ୍ଟ ଫାଡ଼ବାର୍କେ ତାର୍ ମନ୍ ଥିଲା। ଆଉ ତାର୍ ଦାଦା ମାମା ହେଟା ସାଇକେଲ୍ ଦେଇଛନ୍ ଗିଫ୍ଟ ତାହାକେ ତାର୍ ବାର୍ଥଡେରେ। କେଭୁ ବାକି ଘିନି ଆନଲାନ, ବାକି ନିକେ ହେଟା ବାର୍ଥଡେ ଦିନ ଲାଗି ଆନିଥିଲେ। ଆଉ ଇଆଡ଼େ ଦେଖୁନ୍, ଟିଫିନ୍ ପତର୍ ବଢ଼ା ବୁଢ଼ି କରୁଛନ୍ ଝିଅମାନେ। ଆଉ ବାର୍ଥଡେ ସରିଲା କି ସେ ଜିମି ଜିମି ବୋଲିକରି ସମସ୍ତେ ହରବରଉଥିସନ୍ କିନି ବେଲେ ଏଇଟା ତିନି ଝିଅ ବସିକରି ଇଟା ନିକେ ବାଢ଼ି ଦଉଛନ୍। ଆଉ ସମସ୍ତେ ନିକେ ମୁଇଁ ଯିମି ସେ ଯିମି ଜଲ୍ଦି ଜଲ୍ଦି ଯିମି ବୋଲବେ ବେଲେ ନିକେ ଆଗରୁ ନାଇଁ ବାଢ଼ି ଦେଇନ ବେଲେ ସମସ୍ତେ ତ ହେନ ଥିଲେ ବେଲେ। ଆଉ ଏଇଟା ଦେଖୁନ୍, ଆମର୍ ଲିସି, ରିୟା ଆଉ ରିନୁ ତିନି ଜଣ ଖାଉଛନ୍। ଆଉ ସିଆଡ଼େ ହେଟା ପ୍ରଜ୍ଞାଂଶୁ ପାଏନ୍ ପିଉଛନ୍। ଆଉ ବାହାରେ ସମସ୍ତେ ଛୁଆମାନେ ନିକେ ଧରି ଧରି କରି ପଲାଲେ, ଆର୍ ଯେନ୍ମାନେ ଅଛନ୍ ବସିକରି ଏଟା ଖାଉଛନ୍।